ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ରେସିପି ନେଇକି ଆସିଛି, ଯାହାର ନାମ ଆରିସା ପିଠା। ଆରିସା ପିଠା ଫ୍ରେଣ୍ଡ କେମିତି ହୁଏ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କରିକି ଦେଖେଇବି। ମୁଁ ତ କରିବିନି, ଏ ପିଠାଟା ମୋ ମା କରିବେ। ସେଇଟା ଆପଣଙ୍କୁ ସିଏ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବେ କେମିତି ହବ ଆରିସା ପିଠା। ଆରିସା ପିଠାରେ କ'ଣ କ'ଣ ନେଇଛ?
ଚାଉଳ, ଗୁଡ଼, ତେଲ, ଆଉ ଗୋଟେ ତାଟିଆରେ
ଚାଉଳ, ଗୁଡ଼, ତେଲ, ପାଣି, ଅଳ୍ପ କିଛି ପାଣି। ତ ଚାଉଳଟା ଆମେ କେମିତି କ'ଣ ବତୁରେଇବା ଆଉ କେମିତି କରିବା?
ଗୋଟେ ଦିନ ଆଗରୁ କିଲେ ଚାଉଳ ଆମେ ଆଣିଥିବୁ ଆଉ 750 ଗୁଡ଼ ଆଣିଥିବୁ।
ଗୋଟେ ଦିନ ଆଗରୁ ଚାଉଳଟାକୁ ବତୁରେଇକି ରଖିଦବା।
ବତୁରେଇକି ରଖିବୁ।
ତାପରେ?
ତାପରେ ତାକୁ ଛାଣି କିଛି ସମୟ ଶୁଖିଲା ପରେ ତାପରେ ଆମେ ତାକୁ ଗୁଣ୍ଡ କରିବୁ।
ତାକୁ ଗୁଣ୍ଡ କରିଦେବା। ଗୋଟେ ଦିନ କାହିଁକି ରଖା ହୁଏ?
ସେଇଟା
ପାଣିରେ କାହିଁକି ବତୁରା ହୁଏ ଚାଉଳଟା?
ପିଠାଟା ଭଲ ଫୁଲିବା ପାଇଁ।
ଆଚ୍ଛା, ଏତିକିରେ ଆମେ ଆରିସା ପିଠା ତିଆରି କରିବା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆରିସା ପିଠା କେମିତି କରୁଛନ୍ତି। ତାପରେ ଦେଖନ୍ତୁ, ଏମିତି କଡ଼େଇ ବସିଲା, ତାପରେ
ଗୁଡ଼କୁ ଆମେ ପକେଇବୁ।
ହଁ, ଗୁଡ଼ ଯୋଉ ଅଛି, ଗୁଡ଼କୁ କଡ଼େଇରେ ପକେଇ ତାକୁ କ'ଣ କରି ମେଲ୍ଟ କରିବା।
ତାକୁ ଫୁଟିବା ପର୍ଯ୍ୟନ୍ତ ତାକୁ ଗୋଳେଇବୁ।
ଗୋଳେଇ ହବ। ଆଉ ଆରିସା ପିଠାରେ ଆମେ ଆଉ କ'ଣ କ'ଣ ମିଶେଇଲେ ଭଲ ହବ?
ନଡ଼ିଆ ବି ଟିକେ ଟିକେ କରି କାଟିକି ଭାଜିକିରି ପକେଇଲେ ହବ।
ପୁରା ପତଲା ପତଲା।
ଆଉ ରାଶି ବି ପକେଇଲେ ଭଲ ହବ, ସୁନ୍ଦର।
ଦେଖନ୍ତୁ ଫ୍ରେଣ୍ଡ, ଏମିତି ଏମିତି ଦେଖନ୍ତୁ, ଗୁଡ଼ ପକେଇ ତାକୁ ଭଲ ଭାବରେ ଗୋଳେଇବେ। ଇଏ କାହିଁକି ଗୋଳା ଯାଏ ବେଶୀ?
ତାର ଅଠା ବାହାରିବ, ପାଗଟା ହବ।
ପାଗ ଏ ତା ମାନେ ପିଠାଟା ପାଗ ଯେତେ ଭଲ ହବ ସେତେ ଭଲ ହବ।
ହଁ।
ଦେଖିଲେ ସାଙ୍ଗମାନେ, ଏଇଭଳିଆ ଯେତେ ଗୋଳେଇବେ, ତାକୁ ପୁରା ଭଲ ଭାବରେ ମେଲ୍ଟ କରିବେ, ତାପରେ ପିଠା କରିବା ପାଇଁ ସୁବିଧା ହବ। ତାପରେ ଏଥିରେ କ'ଣ ଆମେ ଚାଉଳ ଚୁନା ମିଶେଇବା?
ଏଥିରେ ଅଠା ଧରିଲା ପରେ ଗୁଡ଼, ତାପରେ ଆମେ ଚାଉଳ ଚୁନା ମିଶେଇକିରି ଗୋଳେଇବେ।
ଚାଉଳ ଚୁନା। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ଭାବରେ ପୁରା ମେଲ୍ଟ ହବ, ମାନେ ଯେମିତି ତାର ମୁଣ୍ଡାଳିଆ ଅଂଶ ରହିବନି, ନାଇଁ କି? ତାପରେ ଆମେ ଚାଉଳ ଚୁନା କେତେବେଳେ ମିଶେଇବା?
ଏ ଗୁଡ଼ ଅଠା ଟିକେ ଧରିଲା ପରେ ତାପରେ ଆମେ ଚାଉଳ ଗୁଣ୍ଡ ମିଶେଇ ଭଲ ଭାବରେ ଜନ୍ତିବୁ। ସେଥିପାଇଁ ଗୋଟେ ପାତ୍ର ଦେହରେ ପାଣି କିଛି ନେଇଥିବା। ଏ ପାଣିରେ ଆମେ ପକେଇକି ଦେଖିବା, ଯେପରି ଅଠା ଆଳିଆ ହୋଇ ଆସିବ, ସେତିକି ବେଳେ ଆମେ ଚାଉଳ ପକେଇଦେବା।
ଦେଖନ୍ତୁ ଫ୍ରେଣ୍ଡ, ଏମିତି ତାକୁ ଗୋଲ ଗୋଲ ପୁରା ଗୋଳେଇବେ ଭଲ ଭାବରେ। ଗୋଳେଇକି 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ସେ ପୁରା ଭଲ ଭାବରେ ଯେମିତି ଫୁଟିବ। ପୁରା ଭଲ କି ଫୁଟିଲା ପର୍ଯ୍ୟନ୍ତ ଏମିତି ଟିକେ ଛାଡ଼ିଦେବେ। ଏମିତି ଦେଖନ୍ତୁ ଫ୍ରେଣ୍ଡ, ଭଲ ଭାବରେ ସେ ଯେମିତି ଫୁଟୁଛି। ଆମେ କେମିତି ଜାଣିବା ଏଇ ପାଗଟା ଠିକ ଭାବରେ ହେଇଛି ବୋଲି?
ତାକୁ ପାଣିରେ ପକେଇକିରି ଆମେ ଦେଖିବା, କିଛି ନେଇକିରି ପାଣିରେ ପକେଇକି ଦେଖିବା।
ଏମିତି ପାଣିରେ ପଡ଼ିବ?
ପାଣିରେ ପକେଇ ଦେଖିବା, ସେ ମୁଣ୍ଡା ବର୍ତ୍ତମାନ ହେଇନାହିଁ।
ହେଇନି?
ନା।
ତାମାନେ ଆହୁରି ଥରେ ସେମିତି ଫୁଟୁଥିବ।
ହଁ।
ଏମିତି ଆଉ କେତେ ସମୟ ତାକୁ ଏମିତି ଗୋଳେଇଥିବ?
5 ମିନିଟ୍ ଖଣ୍ଡେ।
5 ମିନିଟ୍ ଆହୁରି ଗୋଳେଇବା।
ଅଠା ହବା ଯାଏ ଗୋଳେଇବାକୁ ପଡ଼ିବ।
ଯେତେବେଳେ ଆମେ ପାଣିରେ ପକେଇବା, ଯେତେବେଳେ ସେ ଟିକେ ମୁଣ୍ଡାଳିଆ ହେଇଯିବ, ସେତେବେଳେ ଯାଇ ଗୋଳଉଥିବ। ଆଉ ଦେଖନ୍ତୁ, ଦେଖନ୍ତୁ କେମିତି ଏଇଭଳିଆ ପୁରା ଯେତେବେଳେ ମୁଣ୍ଡାଳିଆ, ଦେଖନ୍ତୁ କେମିତି ପାଣିରେ ପକା ହଉଛି। ଏ ପୁରା ପାଣିରେ ପଡ଼ିଲେ ମୁଣ୍ଡାଳିଆ ହେଇଯିବ ନା?
ଟିକେ ଅଠା ଧରି ଆସିଲା ମାନେ,
ଏମିତି ଅଠାଳିଆ ଭଳିଆ ପୁରା ହେଇଯିବ, ସେତିକିବେଳେ ଜାଣିବେ ଯେ
ଅଠା ଧରି ଆସିଲା ମାନେ ଆମେ ଚାଉଳକୁ ପକାଇବା।
ଜାଣିବେ ଯେ ଗୁଡ଼ଟା ଭଲ ଭାବରେ ଜନ୍ତାଟା ହେଇଗଲା। ତାପରେ ଆମେ ଧୀରେ ଧୀରେ ତା ଦେହରେ ଚାଉଳ ମିଶେଇବା। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ଭାବରେ ଚାଉଳଟା ହାତରେ, ମୁଁ ଡଙ୍କିରେ ଧୀରେ ଧୀରେ ପକେଇ ଦଉଛି। ଏମିତି ଧୀରେ ଧୀରେ ଯେମିତି ମିଶେଇବେ, ଯେମିତି ସେ ଭଲ ଭାବରେ ମିଶୁଥିବ।
ଏପରି ମୁଣ୍ଡା ନ ରହିବ।
ଯେମିତି ଭାବରେ ସେଗୁଡ଼ା ମୁଣ୍ଡା ମୁଣ୍ଡା ନ ରହିବ। ମୁଣ୍ଡା ରହିଲେ କ'ଣ ପିଠାଟା ଭଲ ଭାବରେ ଗଢ଼ି ହବନି, ନୁହେଁ କି?
ମୁଣ୍ଡାଳିଆ ରହେ ପିଠା।
ଆଉ ପକେଇବି? ଏ ପୁରା କିଲେ ଚାଉଳର, କିଲେ ଚାଉଳରେ 750 ଗୁଡ଼। ଏଇ ଭାଗଟାରେ କଲେ ପିଠାଟା ବହୁତ ସୁନ୍ଦର ହବ।
ଗ୍ୟାସଟା ସିମ୍ ଆଞ୍ଚରେ ବେସିକାଲି କରୁଥିବେ, ନହେଲେ ପୋଡ଼ାଳିଆ ବାସିବ ସେଇଟା। ଏମିତି ଧୀରେ ଧୀରେ କରି କରି ସବୁ ଯାକ ଏମିତି ପକେଇଦେବା। ତାପରେ ତାକୁ ଭଲରେ ମିଶେଇବା, ପୁରା ଭଲରେ ମିଶେଇକି କେତେ ସମୟ ତାକୁ ଆମେ ରଖିବା ନା ସାଙ୍ଗେ ସାଙ୍ଗେ ଆମେ ଛାଣିଦେବା?
ଟିକେ ପତଳା ହେଇଯାଇଛି, ରହିଗଲା ପରେ ସେ ଟିକେ ମୋଟା ଧରିବ। ଯେହେତୁ କିଲେ ଗୁଡ଼ ଆସିଥିଲା, ଅନ୍ଦାଜରେ ମୁଁ କାଢ଼ିଦେଲି। ଆହୁରି ଗୁଡ଼ କଢ଼ା ହେଇଥାନ୍ତା। ସେଥିପାଇଁ କିଲେ ଚାଉଳରେ 750 ଗୁଡ଼ ଦରକାର ହୁଏ। ତାର ଭାଗ ମାପ ଠିକ ରହିବ।
ଏ ପିଠା ଏ ଟିକେ ନରମ ହବ ଭାଗଟା।
କିଛି ହବନି, ରହିଗଲା ପରେ ଟାଣ ହେଇଯିବ।
ଆମେ ମିନିମମ୍ ଆକୁ କେତେ ସମୟ ରଖିବା?
ଅଧଘଣ୍ଟା ଖଣ୍ଡ ରଖିବାକୁ ପଡ଼ିବ ଆଉ।
ଅଧଘଣ୍ଟା ପରେ ଆମେ ତାକୁ ଛାଣିବା। ଦେଖିଲେ ଫ୍ରେଣ୍ଡ, ଆକୁ ଏମିତି ଭାବରେ ଭଲରେ ମିଶେଇ ସାରିଲା ପରେ ଅଧଘଣ୍ଟା ରଖିବେ। ଅଧଘଣ୍ଟା ପରେ ଆପଣ ପିଠା ଗଢ଼ିବା ଆରମ୍ଭ କରିବେ।
ଟିକେ ପାଣି ହେଇଯାଇଛି।
ଏମିତି ପୁରା ମିଶିଗଲା। ତାପରେ ଆମେ ତାକୁ ରଖିଦିଏ, ଅଧଘଣ୍ଟା ରଖିଦେବା ନା? ଅଧଘଣ୍ଟା ଏବେ ରଖିଦେବା ଢାଙ୍କିକି ନା ଏମିତି ଓପନ୍?
ଖୋଲା ରହିବ।
ଖୋଲା ଇଏ ପୁରା ଅଧଘଣ୍ଟା ରହିବ। ଆମେ ଏବେ ମୁଁ ରଖିଦେଉଛି ଏବେ ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଛାଣିକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଅଧଘଣ୍ଟା ପରେ ଇଏ ପୁରା ଏମିତି ପୁରା ଟାଣ ଭଳିଆ ହେଇଯିବ। ବେଶୀ ଟାଣ ନାହିଁ, କିନ୍ତୁ ଅଳ୍ପ ଯେମିତି ସିଏ ବାନ୍ଧିଲା ଭଳିଆ ହେଇଯାଇଛି। ତାପରେ ଆମେ ତାକୁ ଛାଣିବା ପାଇଁ ଏବେ ଯିବା। ତାପରେ ଗ୍ୟାସରେ ଆଉ ଗୋଟେ କଡ଼େଇ ବସେଇ ତାକୁ ଗରମ କରିବା।
ତେଲ।
ତେଲଟା ଗରମ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏମିତି ପୁରା ତେଲ ପୁରା ବହୁତ ଭଲ ଭାବରେ ମାନେ ଗରମ ହେଲା ପରେ ତାପରେ ଆମେ କ'ଣ କରିବା?
ପଲିଥିନ୍ ଜରିରେ ବା ପତ୍ର ନାହିଁ, କଦଳୀ ପତ୍ର, ତା ଦେହରେ ଟିକେ ତେଲ ମାରିଦେଇ।
ପତ୍ରରେ ବି କଲେ ହବ ଆଉ ଏମିତି ଜରିରେ ବି ତେଲ ଦେଇକି କଲେ ବି ହବ। ମାନେ କ'ଣ ପିଠାଟା ଜଲ୍ଦି ଉଠିବ?
ପିଠାଟି ବାହାରି ଆସିବ। ଏପରି ଛୋଟ ଛୋଟ ଗୁଳା କରିବେ, ନଚେତ ବଡ଼ ଗୁଳା କରିପାରିବେ।
ଯିଏ ଯିଏ ବଡ଼ ଗୋଳା ଚାହିଁଲେ ବଡ଼ ଗୋଳାରେ କରିପାରିବେ, ଯିଏ ଛୋଟରେ କଲେ ଛୋଟ ବି କରିପାରିବେ।
ଯୋଉ ଆକାରରେ କରିପାରିବେ।
ଏଇଆ ବଡ଼ଟା ଟିକେ ଜଲ୍ଦି କମ୍ ସମୟରେ ହେଇଯିବ, ଛୋଟଟା ତାକୁ ବେଶୀ ଗଢ଼ିବାକୁ ପଡ଼ିବ ଆଉ ନା କି?
ବହୁତ ସମୟ ଟିକେ ଲାଗିବ।
ବହୁତ ସମୟ ଲାଗିବ ଆଉ। ତାପରେ ଛାଣି
ଆମେ ପକାଇଦେବା ତେଲ।
ଦେଖନ୍ତୁ ଫ୍ରେଣ୍ଡ, ଏଇଭଳି ତେଲ ପଡ଼ିବ। ସେ ଫୁଲୁଛି, କେତେ ସୁନ୍ଦର ଭାବରେ ଫୁଲୁଛି ଦେଖନ୍ତୁ। ସେଇ ସିମ୍ ଆଞ୍ଚରେ ହିଁ ତାକୁ କରିବେ। ସାଙ୍ଗେ ସାଙ୍ଗେ ଓଲଟେଇବେ, ନହେଲେ ପୋଡ଼ିଯିବ।
କଳା ଗୁଡ଼।
ପୁରା ସିମରେ କରିବେ। ଏଇଟା ଯେହେତୁ କଳା ଗୁଡ଼ ଅଛି, ପିଠା ଗୁଡ଼ିକ ସବୁ କଳା କଳା ଦେଖାଯିବ। ପୁରା ସିମରେ କରିବେ ଆଉ ସାଙ୍ଗେ ସାଙ୍ଗେ ତାକୁ ଉଠେଇଦେବେ। ଏମିତି ଗୋଟେ ଜାଗାରେ ପେପର ଦେଇ ରଖିବେ, ତେଲ ଗୁଡ଼ା ଟିକେ ସିଏ ଯେମିତି ସେ ସୋକ୍ କରିଯିବ ପେପରଟାରେ। ଦେଖନ୍ତୁ, ମୋ ତେଲଟା ବହୁତ ଜୋରେ ଯେହେତୁ ତାତି ଯାଇଛି, ତାକୁ ସାଙ୍ଗେ ସାଙ୍ଗେ କରିବାକୁ ପଡୁଛି। ଏମିତି ସାଙ୍ଗେ ସାଙ୍ଗେ ପୁରା ତାକୁ କାଢ଼ିଦେବେ। ଦେଖିଲେ ତ ଫ୍ରେଣ୍ଡ, ପିଠା ଗୁଡ଼ିକ କେମିତି ହେଉଛି? ଏ ମୋ ମା ତିଆରି କରିଛନ୍ତି। ଦେଖନ୍ତୁ ମୋ ମାକୁ। ଆଉ ପିଠା ଥରେ ନିହାତି ଟ୍ରାଏ କରନ୍ତୁ ଘରେ ନିଜେ କରିବା ପାଇଁ। ଆଉ କେମିତି ହେଉଛି ବି ଆପଣ ନିହାତି କମେଣ୍ଟରେ ଲେଖନ୍ତୁ, ବହୁତ ଖୁସି ଲାଗିବ ଆମକୁ। ରହିଲି, ନମସ୍କାର।